ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା, ଅଲିଉଡ଼ର ପ୍ରିୟ ଯୋଡ଼ି ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଛାଡ଼ପତ୍ର ତ ହୋଇଯାଇଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଛନ୍ତି। ତେବେ କାହିଁକି ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି? ଆପଣମାନେ ତ ସମସ୍ତେ ଜାଣିଥିବେ ଯେ 2015 ମସିହାରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ହେଲେ କାହିଁକି ବିବାହର କିଛି ବର୍ଷ ପରେ, ମାତ୍ର ଅଳ୍ପ କିଛି ବର୍ଷ ପରେ ପରସ୍ପର ପରସ୍ପର ଠାରୁ ଦୂରେଇ ଗଲେ? ତେବେ କ'ଣ ରହିଛି ଛାଡ଼ପତ୍ର ଦେବା ପଛର କାରଣ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବବି ମିଶ୍ର ଏବଂ କୋଏଲଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ବିଷୟରେ। ଉଭୟ 2015 ମସିହାରେ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ ବବି ମିଶ୍ର ହେଉଛନ୍ତି ଜଣେ ଓଡ଼ିଆ କଳାକାର ଏବଂ କୋଏଲ ବାନାର୍ଜୀ ଜଣେ ବେଙ୍ଗଲୀ ନାୟିକା। ଯଦିଓ ଉଭୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବବି ମିଶ୍ର ନିଜର କ୍ୟାରିୟରରେ ଅନେକ ଚଳଚ୍ଚିତ୍ରରେ, ସିରିଏଲରେ, ଏହା ସହିତ ଅନେକ ଗୁଡ଼ିଏ ଆଲବମ୍ରେ ମଧ୍ୟ କାମ କରିସାରିଛନ୍ତି। କୋଏଲ ବାନାର୍ଜୀ ବି ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଆଲବମ୍ ହେଉ କିମ୍ବା ଚଳଚ୍ଚିତ୍ର, ସିରିଏଲରେ ମଧ୍ୟ କାମ କରିଛନ୍ତି। ତେବେ ଉଭୟ ବିବାହ କରିବା ପରେ କୋଏଲ ବାନାର୍ଜୀ ଏତେଟା ଆକ୍ଟିଂରେ ନଜର ଆସୁନଥିଲେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ୁଛି, କୋଏଲ ବାନାର୍ଜୀ ଏବଂ ବବି ମିଶ୍ରଙ୍କ ମଧ୍ୟରେ 2018 ମସିହାରେ ଛାଡ଼ପତ୍ର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, 2018 ପରଠାରୁ କୋଏଲ ବାନାର୍ଜୀ ଏବଂ ବବି ମିଶ୍ର ଏକାଠି ରହୁନାହାନ୍ତି। କୋଏଲ ବାନାର୍ଜୀ 2018 ମସିହା ପରେ ବେଙ୍ଗଲୀ ସିରିଏଲରେ କାମ କରୁଛନ୍ତି ଏବଂ ଏ ନିକଟରେ ଓଡ଼ିଆ ସିରିଏଲ ବୋହୂ ଆମର ଏନ୍ଆର୍ଆଇରେ ମଧ୍ୟ କୋଏଲ ବାନାର୍ଜୀ କାମ କରୁଛନ୍ତି ଏବଂ ସେଥିପାଇଁ ସେ କଲିକତାରୁ ଓଡ଼ିଶା ଆସିଥିଲେ। ହେଲେ ଏହି ଓଡ଼ିଶାରେ ରହିବା ସମୟରେ ମଧ୍ୟ ସେ ବବି ମିଶ୍ରଙ୍କ ସହିତ ଏକାଠି ରହିନାହାନ୍ତି ଏବଂ ଏନେଇ ନିଜେ କୋଏଲ ବାନାର୍ଜୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଫ୍ୟାନ୍ମାନଙ୍କୁ ସ୍ପଷ୍ଟ କରାଇଛନ୍ତି। ଯଦିଓ ସେହି ପୋଷ୍ଟରେ ସେ ସିଧାସଳଖ ଭାବରେ ବବି ମିଶ୍ରଙ୍କ ନାଁ ଉଲ୍ଲେଖ କରିନାହାନ୍ତି, କିନ୍ତୁ ସେହି ପୋଷ୍ଟରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ତାଙ୍କର ଛାଡ଼ପତ୍ର ହେବା ପଛର ସ୍ପଷ୍ଟ ଭାବରେ କାରଣ ଜଣାପଡ଼ିନାହିଁ, କିନ୍ତୁ କୋଏଲ ବାନାର୍ଜୀଙ୍କର ସୂଚନା ମୁତାବକ, ପୋଷ୍ଟ ମୁତାବକ, ତାଙ୍କର କୌଣସି ବ୍ୟକ୍ତିଗତ କାରଣ ପାଇଁ ପରସ୍ପର ପରସ୍ପର ଠାରୁ ଦୂରେଇ ଯାଇଛନ୍ତି।